ଫିଲ୍ମ ଦେଖିଲା ପରେ ସନ୍ଧ୍ୟାରେ ଆମେ ଭାବିଲୁ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଦେଖି ଆସିବୁ। ହଠାତ୍ ଆଖିରେ ପଡ଼ିଲା ଏଇ ଫଳକ। ତାପରେ ମାଗଣାରେ ଚାଲିଲୁ।
ଆପଣ ଦେଖନ୍ତୁ, ଆମେ ଅଟୋରେ ବସି ପଡିଲୁ। ବର୍ତ୍ତମାନ ବସିକି ଯାଉଛୁ ସିଧା ମାଙ୍କ ପଛରେ ବାହାରିବୁ, ଦେଖିବୁ। ଆଉ ବ୍ରହ୍ମପୁରର ଯୋଉ ବିଧାୟକ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏଇଭଳିଆ ବ୍ୟବସ୍ଥା କରିଦେଇଛନ୍ତି ଯେ ଯାତ୍ରୀ ମାନଙ୍କୁ ଫ୍ରି ଯାଇକି ମାଙ୍କ ଦର୍ଶନ କରିକି ଆଣିବେ। ବହୁତ ବଢିଆ କଥା, ଧନ୍ୟବାଦ।
ବିଧାୟକଙ୍କ ସ୍ପନ୍ସର୍ଡ ଅଟୋ ଆମକୁ ନେଇ ଛାଡ଼ିଦେଲା ଗ୍ରାମ ଦେବତୀଙ୍କ ମନ୍ଦିର ପାଖରେ। ସେଠୁ ଦର୍ଶନ କରି ଆଗେଇ ଚାଲିଲୁ ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ମନ୍ଦିରରେ ଦର୍ଶନ ପାଇଁ। ମାଙ୍କ ଯାତ୍ରାରେ ତାଙ୍କ ସଖୀ ଗ୍ରାମଦେବୀ ଭାରି ଖୁସି ପ୍ରତୀୟମାନ ହେଉଥିଲେ।
ତାପରେ ରୁଟି ପୁରା ଉତ୍ସବ ମୁଖର ବ୍ରହ୍ମପୁର ସହର ଭାବରେ। ରାଧା ମିଶିକି ପୁରା ଉତ୍ସବ ମୁଖର। ମା ଆସିଛନ୍ତି ବାବାଙ୍କ ଘରକୁ। ହଁ, ହାଇ କରିଦିଅ। ହଉ ହଉ, ତମ ହାତ ଧର, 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 ପଡିବୁ। ତଳେ ହାତ ଦେ, ତଳେ ହାତ ଦେ। ହଁ, ହେରିଉ ଭୋଗ ଲଗେଇଦା। ହେରିଉ, ଦେଖେ ଦେଖେ ଦେଖେ। ଇଏ ଇଏ।
ଛୋଟ କାହ୍ନାଙ୍କର ସେଲ୍ଫି ଦେବା ପାଇଁ ଜମାରୁ ବି ମୁଡ୍ ନଥିଲା। ଏତେ ଗହଳି ଭିତରେ ଶେଷରେ ପହଞ୍ଚି ଯାଇଥିଲୁ ମାଙ୍କର ଅସ୍ଥାୟୀ କୁଟୀର ପାଖରେ।
ଏପଟେ ଏଣ୍ଟ୍ରି ନାହିଁ କି ସାର୍? ଏଣ୍ଟ୍ରି ନାହିଁ ଏପଟେ? ସେପଟେ ଆଗରେ ଯିବାକୁ ପଡିବ। ଲାଇନରେ ରହିକି ଯିବା ହେଲା। ପୁରା ଭୋଗ ଧରିକି ରେଡି।
କାଳୀ କାଳୀ ମହାକାଳୀ କାଳିକେ ପରମେଶ୍ୱରୀ ସର୍ବ ଆନନ୍ଦ କରି ଦେବୀ ନାରାୟଣୀ ନମସ୍ତୁତେ।
ମାଙ୍କୁ ଦେଖିବା ପୁରା ଗହଳି, ଜନ ସମୁଦ୍ର। ଏମିତି ଲାଗିଲା ଆମେ ଜଷ୍ଟ ଆସିବା ପୂର୍ବରୁ ହିଁ ମା ଆସିଲେ ଆଉ ଆମେ ଦର୍ଶନ କରିବୁ। ମାଙ୍କ ଅସ୍ଥାୟୀ ମନ୍ଦିର ଆସି ସେ ଅଛନ୍ତି। ମା ବୁଢୀ ଠାକୁରାଣୀ ତାଙ୍କ ବାବାଙ୍କ ଘରକୁ ଆସିଛନ୍ତି। ଆ ମା, ଆ ଜଲ୍ଦି ଆ। ପିଉ ଚା ମାମା, ଚା ଚା। ଚା ମାମା, ଚା ଚା ଚା। ମତେ ଦେଖି ଯା, ମତେ ଧରି ଯା। ମୁଁ ଆଗୁ ଚା ମାମା, ଆଗୁ ଚା।
ଭାଇ ଚାଲ, ଯାର ଦର୍ଶନ କରନ୍ତୁ।
ନାଇଁ ହଁ, ନେବା ନା।
ନାଇଁ।
ବାପରେ, ଝାଳରେ ଗାଧେଇ ଗଲା ମଣିଷ।
ଦୀପଟା ଲଗେଇକି ଆସିବା।
ଜୟ ମା ବୁଢ଼ୀ ସାଆନ୍ତାଣୀ। ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଉପଲକ୍ଷେ ସମସ୍ତ ଭକ୍ତବୃନ୍ଦଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଅସ୍ଥାୟୀ ମଣ୍ଡପ ନିକଟରେ ଦୟାକରି ଭିଡ଼ ଜମାନ୍ତୁ ନାହିଁ। ପୁଲିସ ପ୍ରଶାସନ ଏବଂ ଭଲେଣ୍ଟିୟରମାନଙ୍କ କଥା ମାନନ୍ତୁ। ଅସ୍ଥାୟୀ ମଣ୍ଡପ ଏବଂ କରି ରସିଦ ନେଇପାରିଥାନ୍ତି, ତାହାହେଲେ ଦେଶୀ ବେହେରାଙ୍କ କାର୍ଯ୍ୟାଳୟରେ ପହଞ୍ଚ କରନ୍ତୁ ଏବଂ ରସିଦ ନେଇ ଯାଆନ୍ତୁ। ନିଜ ନିଜ ପକାନ୍ତୁ ନାହିଁ।
ପୁରା ଗହଳି।
ଶୃଙ୍ଖଳାର ସହ ଯାତ୍ରା ଉପଭୋଗ କରନ୍ତୁ। ମାଙ୍କ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
ଦର୍ଶନ ସରିଛି ଆମର।
ଜୟ ମା।
ଦ୍ୱିବାର୍ଷିକ ଯାତ୍ରା, 2 ବର୍ଷରେ ଥରେ ଦେଶୀ ବେହେରାଙ୍କ ଘରକୁ ଆସୁଛନ୍ତି ମା, ତାଙ୍କ ବାପାଙ୍କ ଘର ଏଇଟା। ତ ଏଇ ଅସ୍ଥାୟୀ ମନ୍ଦିରରେ ପୂଜା ପାଉଛନ୍ତି। ଏଇଭଳି ଅସ୍ଥାୟୀ ମନ୍ଦିର କରି ତାଙ୍କୁ ପୂଜା କରାହଉଛି। 2 ବର୍ଷକୁ ଥରେ ଘର ପୂଜା ହଉଛି। ହେଉଛନ୍ତି ବ୍ରହ୍ମପୁର ବୁଢୀ ଠାକୁରାଣୀ ମା ସାଆନ୍ତାଣୀ। ଭଲ ଲାଗିଲା ନା? ମାମାଙ୍କୁ ଦେଖିଲୁ, ଦର୍ଶନ କଲୁ? ହଁ, ସମସ୍ତଙ୍କ ମନରେ ପୁରା ଅଫୁରନ୍ତ ଆନନ୍ଦ, ବହୁତ ଖୁସି ସମସ୍ତେ। ଆଉ ଗୋଟେ କଥା ବି କହିବାକୁ ଚାହୁଁଛି, ମୁଁ ଗଞ୍ଜାମ ଆଉ ବ୍ରହ୍ମପୁର ପାଖାପାଖି ଅଞ୍ଚଳରେ ଜନ୍ମ ହେଇକି ନିଜକୁ ଧନ୍ୟ ମନେ କରୁଛି। କିଣିବୁ? ନାଇଁ, ଏଇଟା ଢେଙ୍କି ପାଇପ୍ ନା? କଣ କରିବୁ, ସବୁ ଗୋଟେ ବେପାର କରିଦେଲା। କେତେ ଏଇଟା? ଘରେ ପୁରା ଟୋଟାଲ ଏତେ ଗଦା ହେଇଛି, ହେଲେ ବି 20 ଟଙ୍କା ନା, ଶସ୍ତାରେ ହେଇଗଲା। ଯାତ୍ରାକୁ କଣ କିଣିଛୁ? ଟ୍ୟୁବୱେଲ ନାଇଁ କି? ହଁ, 20 ଟଙ୍କା ଟ୍ୟୁବୱେଲ, ପୁରା ଫ୍ରେଶ ୱାଟର ନାଇଁ କି? ଭଲ ପାଣି। ବାଲ୍ଟି ନାହିଁ ଯଶୋଦା ମାମା ଘର, ହଁ, ଆମର ବାଲ୍ଟି ଅଛି। ଇଲି ଇଲି କହିଦେ। ତାପରେ ଯୋଉ ବି ଯାତ୍ରା ଗଲେ ଖେଳଣା କିଣିବା କମ୍ପଲସରି, ଆଉ କୋଉଟା କିଣା ହଉ ନ ହଉ, ନାଇଁ କି? ଖୁସି ନା? ଯାହା ହଉ, 20 ଟଙ୍କାରେ ଏତେ ଖୁସି। ଅସ୍ଥାୟୀ ଟଏଲେଟ ମଧ୍ୟ ସୁବିଧା ହେଇଛି।
ମାଙ୍କ ଦର୍ଶନ ପରେ ଚାଲିଲୁ ରିଉର ଅଜାଘର ଗାଁକୁ ବସ୍ରେ ବସି। 200 ଟଙ୍କାର ରିଟର୍ଣ୍ଣରେ ବସ୍ ବାଲା 160 ଟଙ୍କା ଫେରାଇବା କଥା, କିନ୍ତୁ ସେ ଦେବାକୁ ଭୁଲି ଯାଇଥିଲା ଆଉ ଆମେ ବି ମାଗିନଥିଲୁ। ସେ 160 ଟଙ୍କା ଫେରି ପାଇବା ପାଇଁ ସକାଳୁ ସକାଳୁ ଆମେ ହାଜର ଗହିଆନାଳ ଛକରେ।
ଏଇ
ଆଉ ସେଇ ସେମ୍ ବସ୍ରେ ସେଇ 160 ଟଙ୍କାରେ ଆମ ଘର ପାଖକୁ ପଳେଇ ଆସିଥିଲୁ। ପୁଣି ସେ 20 ଟଙ୍କା ଫେରେଇଥିଲା। ଜୟ ଜୟ ଜଗନ୍ନାଥ।
ଜଗା ଜଗା ଖେଳ ଖେଳ।